ବାଲେଶ୍ୱର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିଷୟରେ ଦେଇଥିବା ଅଶ୍ଳୀଳ ମନ୍ତବ୍ୟକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ନୀଳଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଏନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ଶୋଭାଯାତ୍ରାରେ ଯାଇ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳ ପକ୍ଷରୁ ମହିଳାଙ୍କୁ ସମ୍ମାନ, ବିଜୁ ଜନତା ଦଳର ସଂକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କ ପ୍ରତି କୁତ୍ସିତ ମନ୍ତବ୍ୟ ଦେଇଥିବା ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫଦାରୀ ଦାବିରେ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ମହିଳା ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଯୁବନେତା ବ୍ୟୋମକେଶ ରାୟ, ବହୁ ବରିଷ୍ଠ ନେତା, ଜିଲ୍ଲାର ବିଜେଡି ବିଧାୟକ ନେତା ଉପସ୍ଥିତ ରହି ବିଜେପି ସରକାର ଉପରେ ବର୍ଷିବା ସହିତ ବିଜେପି ବିଧାୟକଙ୍କ ମହିଳାଙ୍କ ପ୍ରତି ଏ କି ସମ୍ମାନ ଦେଇ ପ୍ରଶ୍ନ ଉଠାଇଥିଲେ। କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବା ନେଇ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ଆପଣମାନେ ନୀଳଗିରି ମାଟିର ଏଇ ବାଲେଶ୍ୱର ଜିଲ୍ଲା, ଏ ଜିଲ୍ଲା ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଗୋଟେ ସଂସ୍କାରୀ ଜିଲ୍ଲା ଏବଂ ନୀଳଗିରି ମାଟି ହେଉଛି ମହାମନୀଷୀମାନଙ୍କର ମାଟି। କିନ୍ତୁ ସେଇ ମାଟିରୁ ଯେଉଁ ବିଧାୟକ ଜିତିକି ଯାଇଛନ୍ତି, ଯାହାକୁ 2-3 ଲକ୍ଷ ଲୋକ, ଲକ୍ଷେ ମହିଳା ଯାହାକୁ ଭୋଟ ଦେଇକି ଜିତେଇକି ପଠେଇଛନ୍ତି, ସେଇ ବିଧାୟକ ସନ୍ତୋଷ ଖଟୁଆ ଆଜି ଅଶ୍ଳୀଳତା ଭାବରେ, ଅଭଦ୍ରୋଚିତ ଭାବରେ ଅପ୍ରୀତିକର, ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଏଠିକାର ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରକୁ, ଯାହାକି ଗୋଟେ ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ଜଣେ ଯଦି ଆଇନ ପ୍ରଣେତା, ଜଣେ ବିଧାନସଭାର ସଦସ୍ୟ, ପବିତ୍ର ଗୃହର ସଦସ୍ୟ, ସେ ଯଦି ଏଇଭଳିଆ ଭାଷାରେ, ଅଭଦ୍ରୋଚିତ ଭାବରେ, ଅଶ୍ରାବ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ, ଅଶାଳୀନ ଭାଷାରେ ଯଦି ଗୋଟେ ମହିଳାଙ୍କୁ କହିବେ, ଗାଳି ଦେବେ, ଆକ୍ଷେପ କରିବେ, ତାହେଲେ କେତେ ଦୂର ସମୀଚୀନ? ଆଜି ସାରା ଓଡ଼ିଶାର ମହିଳାମାନଙ୍କୁ କହିଛନ୍ତି, କେବଳ ଗୋଟିଏ ମହିଳାକୁ ସେ କହିନାହାନ୍ତି, ସାରା ଓଡ଼ିଶାର ମହିଳାଙ୍କୁ କହିଛନ୍ତି। ତାଙ୍କ ମା ଭଉଣୀକୁ ବି ସେ ଗାଳି ଦେଇଛନ୍ତି, ତାଙ୍କର ଦଳର ନେତୃମଣ୍ଡଳୀକୁ ବି ଗାଳି ଦେଇଛନ୍ତି। ଗାଳି କେବଳ ଗୋଟିଏ ମହିଳାଙ୍କୁ ଦିଆଯାଏନି, ମହିଳା ସମାଜକୁ, ଜାତିକୁ ଗାଳି ଦେଇଛନ୍ତି, ଯାହାକୁ ବିଜୁ ଜନତା ଦଳ ଦୃଢ଼ କଣ୍ଠରେ ନିନ୍ଦା କରୁଛି। କାଲି ଭୁବନେଶ୍ୱରରେ ହଜାର ହଜାର ମହିଳା ତାକୁ କ୍ଷୋଭ ପ୍ରକାଶ କରିଛନ୍ତି, ଆଜି ନୀଳଗିରିରେ ହଜାର ହଜାର ମହିଳା କ୍ଷୋଭ ପ୍ରକାଶ କରିଛନ୍ତି। ସାରା ଓଡ଼ିଶାରେ ସୋସିଆଲ ମିଡିଆରେ ତାଙ୍କୁ ଲଜ୍ଜିତ କରାଯାଉଛି ବିଭିନ୍ନ କଥା କହିକି, କିନ୍ତୁ ତଥାପି ମଧ୍ୟ ସେ ବିଧାୟକ ଏଇ କଥାରୁ କ୍ଷାନ୍ତ ହେଇନାହାନ୍ତି। ବାରମ୍ବାର ତାଙ୍କର ସେଇ କଥାକୁ ସେ କହି ଚାଲିଛନ୍ତି। ଏବଂ ବିଜେପି ସରକାର ଯିଏକି ନୀତି ନୈତିକତା କଥା କହୁଥିବା, ଆଦର୍ଶ କଥା କହୁଥିବା, ଅସ୍ମିତା କଥା କହୁଥିବା, ମହିଳା ସୁରକ୍ଷା କଥା କହୁଥିବା, ସେଇ ବିଜେପି ସରକାର ପରୋକ୍ଷରେ ସନ୍ତୋଷ ଖଟୁଆକୁ ସମର୍ଥନ କରୁଛନ୍ତି। ତାଙ୍କର ନାରୀ ନେତ୍ରୀମାନେ ପ୍ରତ୍ୟକ୍ଷରେ ପରୋକ୍ଷରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସମର୍ଥନ କରୁଛନ୍ତି। ଏଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ଆହୁରି ଦୁଃଖ ଏବଂ ପରିତାପର ବିଷୟ। ଆମେ ଆଗକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ବେଲଜ୍ଜା ସନ୍ତୋଷ ଖଟୁଆ ଭଳିଆ ବିଧାୟକ ଗିରଫ ନ ହେଇଛନ୍ତି, ସେ ବିଧାନସଭାରୁ ବହିଷ୍କାର ନ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳରୁ ବହିଷ୍କାର ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ମହିଳାମାନଙ୍କର ଆନ୍ଦୋଳନ ଚାଲିବ ଏବଂ ଏ ଲଢ଼େଇରେ ଆମେ ସମସ୍ତେ ସାମିଲ ହେଇକିରି ଅଛୁ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଜି ଚାଲିଛି ଯେ ମହିଳାମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ସମ୍ମାନ ଦେଇଛି ଏବଂ ଆଜି ମଧ୍ୟ ସେଇ ସମ୍ମାନକୁ ଫେରେଇ ଆଣିବା ପାଇଁ ବିଜୁ ଜନତା ଦଳ ପ୍ରାଣପଣେ ଲଢ଼େଇ କରିବ, ଦୁର୍ବାର ଆନ୍ଦୋଳନ କରିବ, ଓଡ଼ିଶା ସାରା ଆନ୍ଦୋଳନ କରିବ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବ।
କିନ୍ତୁ ଇଏ ସାଧାରଣ ମହିଳା ସମାବେଶ ନୁହେଁ, ଇଏ ମହିଳାମାନଙ୍କର ଅପମାନର ବଦଲା ନେବାର ସମାବେଶ ଏବଂ ମହିଳାମାନଙ୍କର ଲଜ୍ଜା ବଞ୍ଚେଇବାର ସମାବେଶ। ଯେଉଁଭଳି ଅପଶବ୍ଦ ନୀଳଗିରିର ବିଧାୟକ କହିଛନ୍ତି ସମଗ୍ର ନାରୀ ଜାତି ପ୍ରତି, ଇଏ ଗୋଟେ ଘୋର ଅପମାନ ଏବଂ ୟାକୁ କେହି ସ୍ୱୀକାର କରିବେନି, ସଭ୍ୟ ସମାଜ କେବେ ବି ଗ୍ରହଣ କରିବ ନାହିଁ। ଯେଉଁଭଳି ଭାବରେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା ବେଳକୁ ତାଳି ମାରୁଥିଲେ କୌରବମାନେ, ଠିକ୍ ସେଭଳି ଭାବରେ ଆଜି ଆମ ଉପରେ ଘଟିଥିବା ଲଜ୍ଜା ସମୟରେ ଭାରତୀୟ ଜନତା ପାର୍ଟି ତାଳି ମାରୁଛି, ଖୁସି ହେଉଛି, ଆନନ୍ଦିତ ହେଉଛି, ହସୁଛି। କିନ୍ତୁ ଯେମିତି ଶ୍ରୀକୃଷ୍ଣ ଆସିଥିଲେ ଦ୍ରୌପଦୀଙ୍କର ଲଜ୍ଜା ବଞ୍ଚେଇବା ପାଇଁ, ସେମିତି ମୁଁ ମହାପ୍ରଭୁଙ୍କ ଆଗରେ ନିବେଦନ କରୁଛି, ଏ ମହିଳା ଜାତିକୁ ଅପମାନରୁ ବଞ୍ଚେଇବା ପାଇଁ ଆପଣ ମଧ୍ୟ ଆମକୁ ସୁରକ୍ଷା ଦିଅନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଦୁଃଖ ଶୁଣିବେ। ଏବଂ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମଗ୍ର ନେତୃତ୍ୱ, ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତେ ଆଜି ଏଇଠି ଆସି ଯେଉଁଭଳି ଭାବରେ ନୀଳଗିରିର ମହିଳାମାନଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଳାଇ ଏ ଯେଉଁ କୁସଂସ୍କାରୀ, ଅଭଦ୍ର, ଅସଭ୍ୟ, ଅଶାଳୀନ ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ମୁଁ କହିଦେବାକୁ ଚାହେଁ ଯେ ନୀଳଗିରି ମୋ ଘର। କିଏ ନୀଳଗିରିର ମା ମାନଙ୍କୁ, ବୋହୂମାନଙ୍କୁ ଅପମାନ କରିବାକୁ ବାହାରୁଛି, ତାକୁ ବି ଆମେ ଦେଖିନେବୁ। ଆଜି ଏ ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ବଡ଼ ଦାଣ୍ଡରୁ ମୁଁ ଠିଆ ହେଇ କହୁଛି, କିଏ ନୀଳଗିରିର ମା ବୋହୂଙ୍କୁ ଅପମାନିତ କରିକି ଖସିଯିବ ବୋଲି ଭାବୁଛି, ସିଏ ସ୍ୱପ୍ନ ରାଇଜରେ ଅଛି। ତାର ଆମେ ୟାର ନିଶ୍ଚିତ ଭାବରେ ବଦଲା ନେବୁ। ଏବଂ ଦିନେ ଦୁଇ ଦିନ ନୁହେଁ, ମୁଁ ନୀଳଗିରିର 30 ବର୍ଷର ବୋହୂ। ମୋ ଶ୍ୱଶୁର କୃଷ୍ଣଚନ୍ଦ୍ର ମହାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ, ନୀଳଗିରିବାସୀଙ୍କର ସେବା କରିଛନ୍ତି। ମୋ ସ୍ୱାମୀ ଭାରତ ସରକାରଙ୍କର ବରିଷ୍ଠ ଅଫିସର। ଯିଏ ଏ ପରିବାରକୁ ଅପମାନିତ କରିଛି, ସିଏ କେବେ ବି ତାର ପାପରୁ ମୁକ୍ତି ପାଇପାରିବ ନାହିଁ, ବଞ୍ଚି ପାରିବ ନାହିଁ। ତାକୁ ଏଠି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଏବଂ ମହିଳାଙ୍କର ଅପମାନ ଏ ସମାଜ କେବେ ବି ସହିବ ନାହିଁ। ବିଶେଷ ଭାବରେ ବାଲେଶ୍ୱର ମାଟି, ନୀଳଗିରି ମାଟି, ଇଏ ହେଉଛି ଫକୀରମୋହନ ସେନାପତିଙ୍କର ମାଟି, ଇଏ ହେଉଛି ମନୋଜ ଦାସ, ମନ୍ମଥ ଦାସଙ୍କର ମାଟି, ଯେଉଁଠି ଭାଷା, ଭଲ ଭାଷା ପାଇଁ ଏ ଜାଗା ପରିଚିତ, ସାହିତ୍ୟ ସଂସ୍କୃତି ପାଇଁ ପରିଚିତ। ସେ ମାଟିକୁ ଲଜ୍ଜିତ କରିଛନ୍ତି ସନ୍ତୋଷ ଖଟୁଆ। ଏ ମାଟି ହିଁ ବଦଲା ନେବ, ଏ ମାଟି ହିଁ ତାଙ୍କୁ ଉତ୍ତର ମାଗିବ। ଆଉ ଆଜି ଏତେ ପରିମାଣରେ ମୋ ମା ଭଉଣୀମାନେ ଏଠି ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ନତମସ୍ତକ ହଉଛି, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ଆମେ ଗିରଫ ଦାବି ବି କରିଛୁ। ଆମେ ଭାରତୀୟ ଜନତା ପାର୍ଟିକୁ ବି ଆହ୍ୱାନ ଦେଇଛୁ ଯେ ଦଳରୁ ବହିଷ୍କାର କରନ୍ତୁ ଆପଣଙ୍କର ଏଭଳି ଅସଭ୍ୟ ବିଧାୟକଙ୍କୁ। ତ ଦୁଃଖର ବିଷୟ, ବହିଷ୍କାର କରିବା ଜାଗାରେ ଜଣେ ଜଣେ ଭାରତୀୟ ଜନତା ପାର୍ଟିର ନେତା, କୋଉଠି କୁଜି ନେତା, ଛୋଟ ନେତା ବାହାରିକିରି କହୁଛନ୍ତି, ସଫେଇ ଦେବାକୁ ଚେଷ୍ଟା କରୁଛନ୍ତି। କୋଉଠି ନା କୋଉଠି କେବଳ ବିଧାୟକ ନୁହେଁ, ଯୋଉ କଥା ବିଧାୟକ କହିଛନ୍ତି ସେ କଥାକୁ ବୋଧେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଣ୍ଡୋର୍ସ କରୁଛି ଏବଂ ମହିଳା ବିରୋଧୀ, ମହିଳାଙ୍କୁ ଘୃଣା କରୁଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଏଟା ସେମାନେ ପ୍ରମାଣିତ କରିଛନ୍ତି। ମୁଁ ଆଜି ଚ୍ୟାଲେଞ୍ଜ ଦେଇକି କହୁଛି, ଆହ୍ୱାନ ଦଉଛି, କୋଉ ଗୋଟିଏ ନେତା ତାଙ୍କର ବାହାରିକିରି ଏଇ କଥାକୁ ଭର୍ତ୍ସନା କରନ୍ତୁ, କୁହନ୍ତୁ ଯେ ସନ୍ତୋଷ ଖଟୁଆ ଯାହା କଲେ ଭୁଲ କଲେ, ନହେଲେ ଆମେ ଜାଣିବୁ ଆପଣ କହୁଛନ୍ତି ସନ୍ତୋଷ ଖଟୁଆ ଯାହା କହିଲେ ଠିକ କହିଲେ।
ଅଛନ୍ତି ସାମନ୍ତ ସିଂହାର, ଯିଏକି ଆମ ଏମପି କ୍ୟାଣ୍ଡିଡେଟ୍ ଥିଲେ, ସୁଧାଂଶୁ ପରିଡ଼ା ଭାଇ, ଯିଏକି ପୂର୍ବତନ ବିଧାୟକ ଏବଂ ଅନ୍ୟାନ୍ୟ ସମସ୍ତ।
ମତେ କହିବ ମୁଁ ବଜେଟ ଜାଣିନି, ଏତେ ଦୁଃସାହସ। ଏବଂ ଯେତେବେଳେ ଯୋଉ ଡାଟା ସେ ବିଧାନସଭାରେ ଦେବେ, ଯଦି ଆପଣ ଦେଖିବେ ତାଙ୍କ ଘର ପରିବାରର ଇତିହାସ।